ଭାଇ ଗୁଲୁଗୁଲା।
ତୁମେ କ'ଣ ସିଙ୍ଗଡ଼ା? ନାଇଁ, ସେ ଗୁଲୁଗୁଲା ସବୁବେଳେ ଦେଖନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋ ବାହାଘରରେ ମୁଁ ଆଜି ସତ କହୁଛି, ଜଣେ ଗିଫ୍ଟ ନେଇଥିଲା ଏତିକି ମୋଟର। ମୁଁ ତାକୁ ଖୋଲିଲା ବେଳକୁ ଚାରିଟା ଗୁଲୁଗୁଲା ବାହାରିଲା। ମୁଁ କହିଲି, ଆରେ ଇଏ କ'ଣ? ନା, ଆମେ ବିଶ୍ୱାସ କରିନଥିଲି ଗୁଲୁଗୁଲା ବାହା ହେଇଯିବ ବୋଲି। କାରଣ ବହୁତ ଛୋଟ ପିଲା ଭାବନ୍ତି ମୁଁ ତାଙ୍କ ବୟସର, ବହୁତ ବୁଢ଼ୀ ଲୋକ ଭାବନ୍ତି ମୁଁ ତାଙ୍କ ବୟସର। ତାହା କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ହେଇ ମ୍ୟାଡ଼ାମ, ନମସ୍କାର। ଆପଣ ଆଜି ଆଉ ଶୋଇବେନି ବୋଧେ? ତମକୁ ନିଦ ହଉନି? ଆଚ୍ଛା, ଆଉ କିଛି ବୋଧେ ପଚାରିବ?
ନା, କିଛି।
ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବ?
କହୁନାହାନ୍ତି।
କୋଉ କ୍ଲାସରେ ପଢୁଛ? କହୁନାହାନ୍ତି। ମୁଁ ତମ ଦେଢ଼ଶୁର। ଏଇଠିକି ଆସ। ହଁ, ତମେ କହିପାରିବ?
ହଁ।
ରେଡି?
Yes.
ତମେ ୟେସ୍ଟା କହୁଛ, ନେସି ହେଇକି ଆମର ତିନି ମୁହାଣି ଯାଏଁ ପଳେଇଲାଣି। ରେଡି?
ୟେସ୍।
ତମ ଆଗରେ ଗୋଟେ ବାଘ ଅଛି। କିଏ ଅଛି? କେହି ତ ନାହାନ୍ତି ବାଘ। ମନେକର ବାଘଟିଏ, ବାଘ ଖାଇବ ନା ନାହିଁ?
ଖାଇବ।
ମୁଁ କହିବି ଖାଇବନି।
କଣ ପାଇଁ?
ବାଘଟା ପ୍ଲାଷ୍ଟିକର। ମୁଁ ତ ତମକୁ କହିଛି ସତରେ ବାଘ ଅତି ଦୁଷ୍ଟ ছেলে। ଆଚ୍ଛା, ବାଘଟା ବର୍ତ୍ତମାନ ସତରେ ବାଘ ତମକୁ ଖାଇବ ନା ନାହିଁ?
ମତେ?
ମଟନକୁ।
ମଟନକୁ କଣ ଖାଇବ?
ମୁଁ କହିବି ଖାଇବନି, କାରଣ ବାଘ ଟିଭି ଭିତରେ, ମଟନ ପଦାରେ। ଆଚ୍ଛା, ବର୍ତ୍ତମାନ ବାଘ ମଟନ ଦି ଜଣ ଯାକ ଟିଭି ଭିତରେ। ବାଘ ଆଗରେ ପୁରା ବାମ୍ଫ ବାହାରୁଛି, ବାଘ ଏମିତି ବଇଛି। ବାଘ ଖାଇବ ନା ନାହିଁ?
ହଁ, ଖାଇବ।
ମୁଁ ସିନା ଟିଭି ଭିତରେ କହିଲି, କୋଉ ଚ୍ୟାନେଲ କହିଛି? ବାଘ ତରଙ୍ଗରେ, ମଟନ ଜି ସାର୍ଥକରେ। ଆଚ୍ଛା, ବାଘ ମଟନ ଦି ଜଣ ଯାକ ହଉଛନ୍ତି ଗୋଟାଏ ଚ୍ୟାନେଲର ଗୋଟିଏ କାର୍ଯ୍ୟକ୍ରମ, ଠିକ ସନ୍ଧ୍ୟା 7ଟାରେ ବଇଛନ୍ତି। ହେଲା, ବାଘ ଖାଇବ ନା ନାହିଁ?
ଖାଇବ।
ମୁଁ କହିବି ଖାଇବନି।
କାହିଁକି?
ଲାଇନ ପଳେଇଲା। ତମର ଇଚ୍ଛା ହବ ବାଘକୁ ଡାକିବ, ମୋର କଣ ଅଛି ଆଜ୍ଞା? ଆପଣମାନେ ବିଶ୍ୱାସ କରିବେନି।